ଯେଉଁମାନେ ଭକ୍ତ ସେମାନେ ସେଥିରେ ରମି ଯାଆନ୍ତି, ରସଯୁକ୍ତ ହେଇଯାଆନ୍ତି। ସେମାନେ ଆଉ ନିୟମ ପୁର କିଛି ରହେନି। ସମସ୍ତେ ଶୋଇପଡ଼ିଲେ, ଗ୍ରନ୍ଥ ଧରିକି ବସନ୍ତି। ଆମର ଗୁରୁଦେବ ପଚାରିଲେ, ଆମର ଇଏ ପ୍ରଭୁ ବିଜୟ ପ୍ରଭୁ ପଚାରିଲେ, ଗୁରୁଦେବ ଆପଣ ଏତେ ଗ୍ରନ୍ଥ ସବୁ ପଢ଼ିଲେ କେତେବେଳେ? ନା ଦିନ ସାରା ସେବା କରି ସମସ୍ତେ ଶୋଇପଡ଼ିବେ, ସେତେବେଳେ ଗ୍ରନ୍ଥ ଧରିକି ବସିକି ପାଠ କରୁଥିଲେ। କିନ୍ତୁ ଆମେ ଏବେ କ'ଣ କରୁଛେ? ବିଧାନ ତୁଲୁଛେ, 7ରୁ 9ଟା କେମିତି କେବଳ ହେବ, ସେଇ ଟାଇମ୍ରେ କେବଳ ଆସିବା ବସିବା ନା। କିନ୍ତୁ ତାପରେ ମଧ୍ୟ ନିତ୍ୟଂ ଭାଗବତ ସେବୟା, ନିତ୍ୟ ନିରନ୍ତର ତୈଳ ଧାରାବତ ଚାଲିବା ଦରକାର ଶ୍ରବଣ କରତେ
ନେଇକି ପଳେଇଲେ।
ଫଟାଫଟ ଯାହା ଶ୍ଲୋକ କହିଲେ ବୁଝି ବୁଝିବ, ଏସବୁ କରିଦେବ। କିନ୍ତୁ ତାପରେ କହିଲେ ଆଉ ଗୋଟେ ପ୍ରତିବନ୍ଧକ ଅଛି, କ'ଣ? ମନ୍ଦ ଭାଗ୍ୟ। ମନ୍ଦ ଭାଗ୍ୟ ମାନେ, ମନ୍ଦ ଭାଗ୍ୟ କ'ଣ? ପହଞ୍ଚିବାର ଥିଲା ସଦ୍ଗୁରୁଙ୍କ ନିକଟରେ, ଯିଏ ତାଙ୍କୁ ଭଗବତ କଥା ଭଗବତ ଭକ୍ତି କରେଇଥାନ୍ତେ, ଶିଖେଇଥାନ୍ତେ, କିନ୍ତୁ ବିଚରା ପହଞ୍ଚିଗଲା ଅନ୍ୟ ଏକ ଜାଗାରେ, ଢୋଙ୍ଗି ସାଧୁଙ୍କ ପାଖରେ। ସମୟ, ଏନର୍ଜି, ସାମର୍ଥ୍ୟ ସବୁ ରାଉଣ୍ଡ 3545 ଇଣ୍ଟୁ 0 ଇକ୍ୱାଲ୍ ଟୁ କେତେ ଆସିବ ରେଜଲ୍ଟ? 0 ନା? ତାହା କୁହାଯାଏ ମନ୍ଦ ଭାଗ୍ୟ। ମନ୍ଦ ଭାଗ୍ୟ ମାନେ ଯେଉଁ ଜାଗାରେ ପହଞ୍ଚିଥିଲେ କାମ ହେଇଥାନ୍ତା, ସେଇ ଜାଗାରେ ନ ପହଞ୍ଚିବା ଯୋଗୁଁ ଅନ୍ୟ ଜାଗାରେ ପହଞ୍ଚି ସବୁକିଛି ବର୍ବାଦ ହେଇଗଲା। କାରଣ କ'ଣ କରାଯାଇପାରିବ? ଓଡ଼ିଶାରେ କେତେ ଜଣ ସାଧୁ ଜେଲରେ ଯାଇକି ରହିଲେ। ତମେ ଜେଲ ହେଲେ ଆଜ୍ଞା, ସେମାନେ ତ ଶ୍ରଦ୍ଧା ଥିଲା, ଯାଇକି ତା ପାଖରେ କାହିଁ ପହଞ୍ଚିଲେ, ତାଙ୍କର କ'ଣ ଦୋଷ ସେଇ ଲୋକର? ମୁଁ କହିଲି ମନ୍ଦ ଭାଗ୍ୟ। ମନ୍ଦ ଭାଗ୍ୟ ହିଁ ଉପଦ୍ରୁତା, କାରଣ ସେ ମନ୍ଦ ଭାଗ୍ୟ ଯୋଗୁଁ। କହିଲେ ମନ୍ଦ ଭାଗ୍ୟ ନାହିଁ, ସଦ୍ଭାଗ୍ୟ। ସତ୍ ସାଧୁଙ୍କ ପାଖରେ ପହଞ୍ଚିଛନ୍ତି, ଆୟୁଷ ଅଛି, କର୍ମଠ ମଧ୍ୟ, ବୁଦ୍ଧି ମଧ୍ୟ ତେଜ ଅଛି, ସତ୍ ସାଧୁଙ୍କ ପାଖରେ ପହଞ୍ଚିଗଲେ। କିନ୍ତୁ ଆଉ ଗୋଟେ ମଧ୍ୟ ଅସୁବିଧା ଅଛି, ତଥାପି ପରମାର୍ଥ ପାଇପାରିବନି। କାରଣ କ'ଣ? ଉପଦ୍ରୁତା। ଉପଦ୍ରୁତ ମାନେ ଉପଦ୍ରବ ଆସିକି ପହଞ୍ଚିବ। କ'ଣ ଉପଦ୍ରବ ପହଞ୍ଚିବ? ଶୋଇଥିଲୁ, ଆଜି ଦିନ ସାରା କ'ଣ ଖଟି ଯାଇଛି, ମଙ୍ଗଳ ଆରତି ଉଠି ପାରିଲୁନି, ବାସ୍ ଉପଦ୍ରବ। ମାଇଣ୍ଡ ସେଟଅପ୍ ହେଇଗଲା। ସେଇ ମନ ଆଲାର୍ମ ଦେଇକି ଘଣ୍ଟାରେ ଆଲାର୍ମ ସେଟ୍ କରିକି ଶୋଇଥିବ, ସେଇ ମନ ହିଁ ଆଲାର୍ମ ବନ୍ଦ କରିକି ଆଉଥରେ ଶୋଇପଡ଼ିବ। ଆଲାର୍ମ ଯେତେବେଳେ ବାଜିବ, ସେଇ ମନ ସେଟ୍ କରିଦିଅ, ଆଜି ସକାଳୁ 4ଟା ରାତିରୁ ଉଠି ସ୍ନାନ କରି ମଙ୍ଗଳ ଆରତି ଯିବି, ମଙ୍ଗଳ ଆରତି ସରିବା ପରେ ଆଗ 16 ମାଳା ହରିନାମ କରିବି, ସବୁ ବୈଷ୍ଣବମାନଙ୍କୁ ଦଣ୍ଡବତ ପ୍ରଣାମ କରିବି, ସଂକଳ୍ପ ନିୟମ। କିନ୍ତୁ ଯେମିତି ଟାଇମ୍ ହେଇଯିବ ମନ ସେମିତି ଆମକୁ ଟ୍ୟୁସନ୍ କରିବ, ଆଜି ଦେହ ଖରାପ ହେଇଛି, ଉଠେ ନା, ଟିକେ ଜ୍ୱର ଜ୍ୱର ଥଣ୍ଡା ଥଣ୍ଡା ଟିକେ ଲାଗୁଛି, କ'ଣ କରିବ? ଏ ମଙ୍ଗଳ ଆରତି ଉଠିଲାନି ନା ଆଜ୍ଞା, କେମିତି ଲାଗୁଥିଲା ତ ଶୋଇପଡ଼ିଲି। ଅତଏବ ଆମମାନଙ୍କର ଜୀବନ ମନ୍ଦ ଉପଦ୍ରୁତାରେ ମଧ୍ୟ ଅଟକି ଯାଏ, ପରମାର୍ଥ ପାଇପାରେନି। ତେଣୁ ଆମର ପରମ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ କହନ୍ତି, ଯିଏ ସିନସିୟର, ଯତ୍ନବାନ ହେବ ଆଉ ସାବଧାନ ରହିବ ପରମାର୍ଥରେ, ସିଏ ହିଁ ପ୍ରାପ୍ତ କରିବ। କାରଣ ଏ ଗୋପନୀୟ ବସ୍ତୁ, ଯାହାଙ୍କ ନିକଟରେ ପ୍ରଯତ୍ନ ଅଛି, ସାବଧାନ ଅଛି। ସାବଧାନ ଥିଲେ ଆକ୍ସିଡେଣ୍ଟ ହେବନି, ପ୍ରଯତ୍ନ ଥିଲେ ସ୍ପିଡ଼ ମଧ୍ୟ ଚାଲିବ, ତାପରେ ଗୋଲ ପାଖରେ ପହଞ୍ଚି ହେବ। ତାପରେ କହିଲେ ନନ୍ଦ ଦେବକୀ ବସୁଦେବଙ୍କ ନିକଟରୁ କିଭଳି ଭାବରେ ପ୍ରକଟ ହେଲେ ଆପଣ କହନ୍ତୁ। ତୃତୀୟରେ ପଚାରିଲେ, ଚତୁର୍ଥ ପ୍ରଶ୍ନରେ କହିଲେ ଇଏ ଯେତେ ଅବତାର ସବୁ କୃଷ୍ଣ ନେଲେ, ସେ ଅବତାର ମାନଙ୍କରେ କ'ଣ କ'ଣ କଲେ ଆପଣ କହନ୍ତୁ। ଏବଂ ତା ସହିତ ହେ ପ୍ରଭୁ, ବିଭିନ୍ନ ଜନ୍ମ ନେଇ ଏ ବ୍ରହ୍ମାଣ୍ଡରେ ଅବତୀର୍ଣ୍ଣ ହେଇକି କ'ଣ କ'ଣ ସେ ଲୀଳା କଲେ ବୃନ୍ଦାବନରେ, ମଥୁରାରେ ଏବଂ ଦ୍ୱାରିକାରେ, ତାହା କହନ୍ତୁ। ଶେଷରେ ଗୋଟିଏ ପ୍ରଶ୍ନ ପଚାରିଲେ କି ଧର୍ମ କମ୍ ଶରଣಂ ଗତଃ। ଧର୍ମ ଯେତେବେଳେ ଧର୍ମର ପୁରୁଷ ଭଗବାନ କୃଷ୍ଣ ନିଜେ ଅନ୍ତର୍ଧ୍ୟାନ ହେଇଗଲେ, ସେତେବେଳେ ଧର୍ମ କାହାର ଶରଣାପନ୍ନ ହେଲା? ତେବେ ପ୍ରଥମ ପ୍ରଶ୍ନ ଥିଲା କ'ଣ କି ଯେନ ଆତ୍ମା ସୁପ୍ରସିଦ୍ଧତି, ଆତ୍ମା କେମିତି ପ୍ରସନ୍ନ ହେବ? ତାର ଜବାବରେ କ'ଣ କହିଲେ ଶୁଣିବା, ଗୋଟେ କୀର୍ତ୍ତନ ଶୁଣିବା ପରେ।
ଜୟ ରାଧେ ରାଧେ ଗୋବିନ୍ଦ। ସମସ୍ତେ ଟିକେ କୀର୍ତ୍ତନ କରନ୍ତୁ। ଗୋବିନ୍ଦ ରାଧେ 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 ଗୋ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ଗୋପାଳ ରାଧେ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ। ରାଧେ ରାଧେ ବୃନ୍ଦାବନ ମେ କୁଞ୍ଜ ଗଲିନ ମେ ବରସାନେ ମେ ରାଧେ ରାଧେ ବରସାନେ ମେ ନନ୍ଦଗାଁव में गिरि गोवर्धन में ରାଧା କୁଣ୍ଡ में ଶ୍ୟାମ କୁଣ୍ଡ में କୁସୁମ ସରୋବର ରାଧେ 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 ରାଧେ। ଜୟ